ଟିମ୍ ଇଣ୍ଡିଆର ପ୍ରିନ୍ସ ଶୁଭମନ ଗିଲ୍ ଏବେ ଭାରତୀୟ ଟିମ୍ ପାଇଁ ଦୁଇଟି ଫର୍ମାଟରେ ଅଧିନାୟକ ଦାୟିତ୍ୱ ତୁଲାଉଛନ୍ତି। ଆଇପିଏଲ୍ରେ ଗୁଜୁରାଟ ଟାଇଟନ୍ସର ଅଧିନାୟକ ରହିଛନ୍ତି। ଆରସିବି ଏବଂ ଗୁଜୁରାଟ ଟାଇଟନ୍ସ ଟିମ୍ ମଧ୍ୟରେ ଖେଳାଯାଇଥିବା ମ୍ୟାଚ୍ରେ ବିରାଟ କୋହଲି ଏବଂ ଶୁଭମନ ଗିଲ୍ଙ୍କ ମଧ୍ୟରେ ଜବରଦସ୍ତ ଟକ୍କର ଦେଖିବାକୁ ମିଳିଥିଲା। ଏହି ମ୍ୟାଚ୍ରେ ବିରାଟ କୋହଲିଙ୍କ ଆଗ୍ରେସନ ଦେଖିବାକୁ ମିଳିଥିଲା, କିନ୍ତୁ ମ୍ୟାଚ୍ ପରେ ଦୁଇ ଖେଳାଳି ପରସ୍ପରକୁ ଆଲିଙ୍ଗନ କରିଥିଲେ। ଗୁରୁବାର ଦିନ ଅହମ୍ମଦାବାଦରେ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ଏବଂ ଗୁଜୁରାଟ ଟାଇଟନ୍ସ ମଧ୍ୟରେ ମ୍ୟାଚ୍ ଖେଳାଯାଇଥିଲା। ଗୁଜୁରାଟ ଟାଇଟନ୍ସର ବ୍ୟାଟିଂ ସମୟରେ ଶୁଭମନ ଗିଲ୍ ବ୍ୟାଟିଂ କରୁଥିଲେ। ଗିଲ୍ 18 ବଲ୍ରେ 43 ରନ୍ କରିଥିଲେ। ଏଥିରେ ଚାରିଟି ଚୌକା ଏବଂ ତିନିଟି ଛକା ରହିଛି। ଶୁଭମନ ଗିଲ୍ ଭୁବନେଶ୍ୱର କୁମାରଙ୍କ ବଲ୍କୁ ମାରିଥିବା ବେଳେ ବିରାଟ କୋହଲି ତାଙ୍କ କ୍ୟାଚ୍ ଧରିଥିଲେ। ବିରାଟ କୋହଲି କ୍ୟାଚ୍ ଧରିବା ପରେ ଆଗ୍ରେସନ ଦେଖାଇଥିଲେ। ଭିଡିଓ ଦେଖି ଫ୍ୟାନ୍ସ ବିରାଟଙ୍କ ଆଗ୍ରେସନର ଅନୁମାନ ଲଗାଇ ପାରିଥିଲେ। କ୍ୟାଚ୍ ଧରିବା ପରେ ବିରାଟ ବଲ୍କୁ ଧରି ଜୋରରେ ତଳକୁ ମାରି ଭୁବନେଶ୍ୱର କୁମାରଙ୍କ ସହିତ ଉତ୍ସବ ମନାଇଥିଲେ। ତେବେ କୋହଲି ସବୁବେଳେ ଏମିତି କରନ୍ତି, ତାହା ଆଇପିଏଲ୍ ମ୍ୟାଚ୍ ଆଉ ଇଣ୍ଟରନ୍ୟାସନାଲ ମ୍ୟାଚ୍। କିନ୍ତୁ ଏହି ମ୍ୟାଚ୍ ସରିବା ପରେ ଦୁଇ ଖେଳାଳି ପରସ୍ପର ସହିତ ହାତ ମିଳାଇ କଥାବାର୍ତ୍ତା ହୋଇଥିଲେ। ଦୁହେଁ ହସି ହସି କଥା ହୋଇଥିଲେ। ତେବେ ଗତକାଲି ମ୍ୟାଚ୍ରେ ବୋଲରଙ୍କ ଘାତକ ବୋଲିଂ ବଳରେ ଗୁଜୁରାଟ ଟାଇଟନ୍ସ ଆଇପିଏଲ୍ରେ 42ତମ ମ୍ୟାଚ୍ରେ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁକୁ 4 ୱିକେଟ୍ ହରାଇଥିଲା। ଏହି ଲୋ ସ୍କୋରିଂ ମ୍ୟାଚ୍ରେ ଆରସିବି ପ୍ରଥମେ ବ୍ୟାଟିଂ କରି 155 ରନ୍ କରିଥିଲା। ଜବାବରେ ଗୁଜୁରାଟ ଟାଇଟନ୍ସ 15.5 ଓଭରରେ 6 ୱିକେଟ୍ ହରାଇ ମ୍ୟାଚ୍ ଜିତି ନେଇଥିଲା।